ଏ ସରକାର ନିର୍ବାଚନ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପୌର ପରିଷଦ କାଲି ଟଙ୍କା ରିଲିଜ କରିଛନ୍ତି, ଝୁପୁଡ଼ି ବସ୍ତିର ଡେଭଲପମେଣ୍ଟ କରିବେ। ଲଜ୍ଜା ଲାଗୁନି? ଆରେ ନବୀନ ବାବୁ, ତମେ ସରକାର 21 ବର୍ଷ କ'ଣ କରୁଥିଲେ? ଏ ଝୁପୁଡ଼ି ବସ୍ତିର କିଛି କରିପାରିଲେନି। ଆରେ ତମେ ଖଣ୍ଡେ ପଟ୍ଟା ଦେଇପାରିଲନି 4 ଡିସିମିଲ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ମୁଁ ମନ୍ତ୍ରୀ ଥିଲି, ଭୁବନେଶ୍ୱରରେ 15,000 ପରିବାରକୁ ଦେଇଛୁ ଆମେ ପଟ୍ଟା। ଶିଖର ଚଣ୍ଡୀ ବିରାଟ ବସ୍ତି, ଯାଆନ୍ତୁ ଦେଖିବେ ଆପଣମାନେ, 5,000 ପରିବାରକୁ ଦେଇଛୁ। ଭରତପୁର ଖଣ୍ଡଗିରି ତଳେ 5,000 ପରିବାରକୁ ଦେଇଛୁ ପଟ୍ଟା। ରଘୁନାଥ ନଗର ଡୁମୁଡୁମା ସେପଟେ, ଯଦୁପୁର ସେପଟେ 5,000 ପରିବାରକୁ ଦେଇଛୁ। ଆଏ ନବୀନ ବାବୁ, ଯଦି ଝୁପୁଡ଼ିର ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା, ଆଗ ମନରେ ସ୍ଥିର କର। ଜାନକୀ ପଟ୍ଟନାୟକ କରିଦେଇ ଯାଇଛି 3ଟା ବସ୍ତି।
ବସ୍ତି ବାସିନ୍ଦା।
ଭୋଟ ପାଇଁ, କେବଳ ଭୋଟ ପାଇଁ ଭୋଟଟା ଦେଉଛନ୍ତି, ବସ୍ତି ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ। ଆଏ ଅଲାଜୁକ ବିଜେଡ଼ି ସରକାର, 5,000 ପରିବାର ଶିଖର ଚଣ୍ଡୀରେ ଆମେ ସ୍ଥାୟୀ କରିଛୁ, ଦେଇଛୁ ପଟ୍ଟା, ଇଲେକ୍ଟ୍ରିକ, 2 ଲକ୍ଷ ଟଙ୍କା ବିଲ୍ଡିଂ କରିବା ପାଇଁ, ରାସ୍ତା, ପିଇବା ପାଣି, ହାଇସ୍କୁଲ, ଡାକ୍ତରଖାନା ଶିଖର ଚଣ୍ଡୀରେ ଦେଇଛୁ, ଭରତପୁରରେ ଦେଇଛୁ ପଟ୍ଟା, 2 ଲକ୍ଷ ଟଙ୍କା ଘର କରିବା ପାଇଁ, ପିଇବା ପାଣି, ଇଲେକ୍ଟ୍ରିକ, ହାଇସ୍କୁଲ, ଡାକ୍ତରଖାନା।
ଯୋଉଠି ଭୋଟ ଅଛି ସେଇଠି ଟଙ୍କା ଦିଆହବ।
ସେଇଥିପାଇଁ ଏ ଟଙ୍କା ରିଲିଜ କରିଛନ୍ତି, ଭୋଟକୁ ଆଶା ରଖି 30% ମନି ଝୁପୁଡ଼ିରେ ଡେଭଲପ କରେ। ଝୁପୁଡ଼ିରେ କ'ଣ କରିବେ?